ସରିଲା ପଞ୍ଚାୟତ ଭୋଟ ପ୍ରଚାର। ଆଜି 49 ବୁଥରେ ଚାଲିଛି ସାନି ମତଦାନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଯେଉଁ 49ଟି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା, ସେଠାରେ ସାନି ମତଦାନ ହେଉଛି। 16 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 25ଟି ବୁଥ ଓ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 24ଟି ବୁଥ ପାଇଁ ହେଉଛି ମତଦାନ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଭଦ୍ରକ, ଯାଜପୁର ଓ ପୁରୀ ସମେତ 10 ଜିଲ୍ଲାରେ ରିପୋଲିଂ ହେଉଛି। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 30ଟି ବୁଥ ପାଇଁ ଆସନ୍ତା 25 ତାରିଖରେ ପୁନଃ ମତଦାନ କରାଯିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରକ୍ସା ପଞ୍ଚାୟତ ଚୌରିଆପଦର ଗାଁରେ 1 ନମ୍ବର ବୁଥରେ ଚାଲିଛି ସାନି ମତଦାନ। ସକାଳ 9ଟାରୁ ଦିନ 3ଟା ଯାଏଁ ମତଦାନ ଚାଲିବ। ବୁଥରେ 254 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ସାନି ମତଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଣ୍ଟାମାଳରୁ ଆମ ରିପୋର୍ଟର ଭାର୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ଭାର୍ଜନ, କିଭଳି ଭାବରେ ସେଠାରେ ଭୋଟିଂ ଚାଲୁଛି, ସାନି ମତଦାନ ଜାରି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ଆଜି ବୌଦ୍ଧ ଜିଲ୍ଲାର ରକ୍ସା ପଞ୍ଚାୟତର ଚୌରିଆପଦର ବୁଥରେ ସାନି ମତଦାନ ଆରମ୍ଭ ହୋଇଛି। ଗତ 18 ତାରିଖରେ ଏହି ବୁଥରେ ବୁଥ କ୍ୟାପଚରିଂ ଅଭିଯୋଗ ହୋଇଥିଲା ଏବଂ ବୁଥ କ୍ୟାପଚରିଂ ଅଭିଯୋଗ ହେବା ପରେ ରାଜ୍ୟ ନିର୍ବାଚନ କମିଶନ ଏହି ବୁଥରେ ଆଜି ସାନି ନିର୍ବାଚନ କରିଛନ୍ତି ଏବଂ ଏହି ବୁଥରେ ଆଜି ସକାଳ 9ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ 3ଟା ପର୍ଯ୍ୟନ୍ତ ଚାଲିବ। ଯେହେତୁ ସାନି ମତଦାନ ହେଉଛି, ଏହି ନିର୍ବାଚନରେ ଦୃଷ୍ଟିକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଏହି ବୁଥରେ ମୁତୟନ ଅଛନ୍ତି। ଏବଂ ଭୋଟରଙ୍କ କଥା ଯଦି ଦେଖିବା, ସକାଳ 9ଟାରୁ ଭୋଟରମାନେ ଲମ୍ବା ଲାଇନ୍ ରହିଛନ୍ତି ଏବଂ ତାଙ୍କ ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଏଠି ଭୋଟରମାନେ ଧାଡ଼ିରେ ଲମ୍ବାଇଛନ୍ତି। ତ କିପରି ଭୋଟ ଗ୍ରହଣ ଚାଲିଛି, ଆମେ କିଛି ଭୋଟରଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ଯୁବ ଭୋଟର, କଣ କହିବେ ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି? ଆପଣ ଯେହେତୁ ଦ୍ୱିତୀୟ ଥର ଦେଉଛନ୍ତି, କେତେ ଶାନ୍ତି ଶୃଙ୍ଖଳା ପୋଲିସ ଯାହା କହୁଥିଲେ, କିଛି ଭୋଟର କହୁଥିଲେ ଅଯଥା ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି ଏବଂ ପୁଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିପରି ଭୋଟ ଗ୍ରହଣକୁ ଶାନ୍ତିପୂର୍ଣ୍ଣ କରାଯିବ ସେଥିପାଇଁ ମାଜିଷ୍ଟ୍ରେଟ ଦାୟିତ୍ୱରେ ମଧ୍ୟ ତହସିଲଦାର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଭୋଟ ଗ୍ରହଣ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ଦେଖିବା। ତ ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରସେଣ୍ଟ ଭୋଟ ହେଇଛି, କେମିତି କଣ?
ବର୍ତ୍ତମାନ ଫାଷ୍ଟ 2 ଘଣ୍ଟାରେ 73 ଜଣ ଭୋଟଦାନ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଅଛି। ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରି ପୋଲିସ ମୁତୟନ ଅଛନ୍ତି। ଭୋଟରମାନେ ବି କ୍ୟୁରେ ଆସୁଛନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି।
ଯାହା କହୁଥିଲେ ତହସିଲଦାର, ବହୁତ ତହସିଲଦାର ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ମତଦାନକୁ କିପରି ଅବାଧ ମୁକ୍ତ କରାଯିବ ସେଥିପାଇଁ ଏହି ମତଦାନ ଚାଲିଛି ସୁରୁଖୁରୁରେ ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଟିକେ ଆଜି ଖରା ହେଇଛି, ତଥାପି ମଧ୍ୟ ଭୋଟରଙ୍କ ଭିତରେ ଗୋଟେ ଆଗ୍ରହ ଅଛି ଯେ ସେମାନେ ଭୋଟଦାନ କରୁଛନ୍ତି। ଆମ ସହିତ ଜଣେ ମହିଳା ଭୋଟର ମ୍ୟାଡ଼ାମ କହିବେ, କେତେବେଳରୁ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ କହିବେ ଭୋଟକୁ ନେଇକି?
ଖୁସି ଅଛି। ଏମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଲେ ଭଲ।
ଆପଣ କହିବେ, କିପରି ପ୍ରାର୍ଥୀକୁ ଭୋଟ ଦେଉଛନ୍ତି, ଯେହେତୁ ଯିଏ ଆପଣଙ୍କର ଅଞ୍ଚଳର କାମ କରିବ?
ସେଇ।
ଯାହା କହୁଥିଲେ, ଭୋଟରମାନଙ୍କ ଭିତରେ ଆଗ୍ରହ ଅଛି ଏବଂ ଯେଉଁ ଭୋଟରମାନେ ଆସିଛନ୍ତି ଲମ୍ବା ଲାଇନରେ ଅଛନ୍ତି ଏବଂ
ବିଲକୁଲ, ନିହାତି ଭାବରେ ଭୋଟରମାନଙ୍କର ଲମ୍ବା ଲାଇନ୍ ବି ଆମେ ଦେଖୁଛେ ଏବଂ ଯେଭଳି ଭାବରେ ସାନି ମତଦାନ ହେଉଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ତା ଉପରେ ନିହାତି ଭାବରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭାର୍ଜନ ପ୍ରଧାନ, କଣ୍ଟାମାଳ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।